ବେଳେ ଜାଣ। ପ୍ରଶ୍ନ ବୁଝିପାରିଲ?
ପ୍ରଶ୍ନଟା କହିଦିଅନ୍ତୁ।
ଆଜ୍ଞା, ଦେବତାଙ୍କ ଅନୁରୋଧ କ୍ରମେ ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରି କନ୍ଦର୍ପ ଯାଇ ପଞ୍ଚବାଣ ନିକ୍ଷେପ କଲା। ତେଣୁ କନ୍ଦର୍ପକୁ ତୃତୀୟ ନେତ୍ର ଖୋଲିକରି ଦହନ କଲେ, ଭସ୍ମ କଲେ।
ଭସ୍ମ କର ବାସ୍।
ତେଣୁକରି ଦଣ୍ଡ ଭସ୍ମ କହିଲେ କଣ, କେତେବେଳେ କେଉଁ ସମୟରେ କେଉଁ କାରଣ ନିମନ୍ତେ ହୋଇଥିଲା, ଦଣ୍ଡ ଭସ୍ମ କହିଲେ କଣ?
ଧନ୍ୟବାଦ।
ଶୁଣ ଶୁଣ ମହାଦେବ ଶ୍ରୁତି ଯାହା ପୁଛା କଲ ମତେ ପୁରାଣ ବର୍ଣ୍ଣିତ ଠିକେ କରିବି ମୁଁ ବ୍ୟକ୍ତ, କରିବି ମୁଁ ବ୍ୟକ୍ତ। ବସି ଶୁଣୁଥିବେ ମନ ହେବି ଦୁସନ୍ତକ ସତ କହିଦେବ ସତ, କହିଦେବି ସତ୍ୟ। ଉଦଣ୍ଡ ସୁଦଣ୍ଡ ଚାରି ଦଣ୍ଡ ଅଛି ରହି, ଚାରି ଦଣ୍ଡ ଅଛି ରହି। ଚାରି ଦଣ୍ଡ ମଧ୍ୟେ ଭସ୍ମ ସ୍ୱର୍ଗରେ ଅଛଇ ଦେବ ସଭାବଧେ ଜାଣ, ଦେବ ସଭାବଧେ ଜାଣ। ଜଳୁଥିଲା ସୁଧର୍ମା ସଭାରେ ଅତକ୍ଷଣ ସେହି ଦଣ୍ଡ ଜାଣ, ସେହି ଅଟେ ଦଣ୍ଡ ଜାଣ। ଆଜ୍ଞା, ସୁଧର୍ମା ସଭାରେ ଯେତେବେଳେ ଚାରି ଦଣ୍ଡ ଜଳୁଥିଲା, ଉଦଣ୍ଡ, ସୁଦଣ୍ଡ, କୁଦଣ୍ଡ, ଏମାନେ ହେଲେ ଚାରି ଦଣ୍ଡ ଆଜ୍ଞା। ସେ ଚାରି ଦଣ୍ଡକୁ ଯୋଉ ମଣିଆ ମା ରାକ୍ଷସଣୀ ଯାଇକିରି ସେ ଚାରି ଦଣ୍ଡକୁ ସ୍ୱର୍ଗପୁର ଧରି ଆସିଲା, ସେ ଭସ୍ମକୁ ତାକୁ ଯେତେବେଳେ ମୁଁ ଦେବି ଗୋଟେ ଆଜ୍ଞା। ମହାଭାରତର କଥା ଶୁଣ ଶିବ ଭାଇ, ଏବେ ଶୁଣ ଶିବ ଭାଇ, ବୁଝାଇ କହିବ ଶୁଣିବେ ମୋ ଶାନ୍ତ ଭାଇ, ଧୀରେ କହିବ ବୁଝାଇ, ଧୀରେ କହିବ ବୁଝାଇ। 18 ଦିନ ହୋଇଲା ସେ ମହାଭାରତ, ସେ ମହାଭାରତ। ସେହି ଯୁଦ୍ଧ 18 ଦିନ ରାଜ୍ୟ ସମାପ୍ତ, ସେହି ହୋଇଲା ସମାପ୍ତ।
ଏଇଟା କଣ ବୀର ରସରେ ବାଜା ବଜାଉଛ?
ଆଜ୍ଞା, ମହାଭାରତ ଯୁଦ୍ଧ ଆଜ୍ଞା 18 ଦିନ ହେଇଥିଲା, କୃଷ୍ଣ କରିଥିଲେ।
ବୀର ରସ, ହଁ, ଲଗା ବୀର ରସ ବାଜା। ମୁଁ ବୀର ରସ ଦେଇଛି, ରୌଦ୍ର ଦେଇନାହିଁ। ନବରସରୁ ବୀର ରସରେ ଦେଇଛି। କଣ ବୀର ରସ ବଜାଉଛ?
18 ଦିନ ଆଜ୍ଞା ମହାଭାରତ ଯୁଦ୍ଧ ହେଇଥିଲା, କୃଷ୍ଣ କରିଥିଲେ। ତେଣୁକରି ତୁମେ କେଉଁ ଦିନ ଭାଇ 18 ଦିନର ଯୁଦ୍ଧ କରିଛ ପ୍ରଚାର, ଏବେ କରିଛ ପ୍ରଚାର? କାହା ସଙ୍ଗେ ଯୁଦ୍ଧ କଲ ହୋଇଣ ତତ୍ପର, ମତେ ବୁଝାଅ ସତ୍ପର, ମତେ ବୁଝାଅ ସତ୍ପର।
କେବେ ଯୁଦ୍ଧ କରିବେ।
କହୁଥିଲେ ବୀର ରସରେ ବଜେଇବ ବାଜା। ସାରେ ସାରେ ଚଲା ବାଜା ଶୋଇ ପଡୁଛ।
ଶୁଣ ଟଙ୍କଧର ଲୋହି ହର ବର ପଚାରିବା ସୁନ୍ଦରରେ। ମହାଭାରତ ଯେ 18 ଦିନ ହୋଇଲା ଶେଷ ଅନ୍ତରରେ। ଏହି ପରିଆ ହେ ଭୋଳାନାଥ ଦିନେ 18 ଦିନ ଯୁଦ୍ଧରେ ଯେ ଜଳନ୍ଧର ସାଙ୍ଗେ ଦିନ ରାତି ଲଢ଼ି 18 ଦିନ ବିତିଲା ହେ। ଆଜ୍ଞା, ଦେବଦେବ ମହାଦେବ ଯେତେବେଳେ ଯୁଦ୍ଧ ଚାଲିଲା ଜଳନ୍ଧର ସହିତ, 18 ଦିନ କାଳ ବିତିଗଲା। ଆଉ ଯେତେବେଳେ କାହା ସହିତ ଯେତେବେଳେ ବଧ କରିଥିଲେ ନା କାହାକୁ, କାଳ ଯମନକୁ ଯେତେବେଳେ ବି ବଧ କରିଥିଲେ, ସେହି ସମୟରେ 18 ଦିନ। ଏମିତି ପ୍ରମାଣ କହିଲା, ତିନି ଚାରିଟା ପ୍ରମାଣ ଆଜ୍ଞା ଆସିବ।
ଧନ୍ୟବାଦ, ସମ୍ମାନ ଦେଲୁ।